ମେଷ ରାଶି, the Page of Cups, Three of Wands, the Death card। A card indicate କରୁଛି କୌଣସି ଜିନିଷକୁ ଆଜି ଆପଣ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆପଣଙ୍କୁ ଆଉ କିଛି ଲାଭ ମିଳିବ। ଆଜି କ୍ରିଏଟିଭ୍ ୱେରେ କାମ କରିବେ, ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ହଜି ଯାଇଥିଲା ସାମାନ ଆଜି ଆପଣଙ୍କୁ ମିଳିଯିବ। କାମ କିଛି ଆଗକୁ ବଢ଼ିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Justice card, Queen of Pentacles, Nine of Wands। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ପର୍ସନାଲ ଜିନିଷରେ ଆଜି ବିଜି ରହିବେ। ଖାଇବା ପିଇବା, ରୋଷେଇ ଘରର ସାମାନ କିଣିବେ, ଅଫିସର ସବୁ ସାମାନ ଦ୍ରବ୍ୟ ସବୁ କିଣାକିଣି କରିବେ। ଖୁସିର ପାଇଁକି ଆପଣ ଆଜି ସବୁ ନିଜର ଶାନ୍ତି ଖୁସି ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଯେତେବେଳେ ଆମେ ନିଜ ସହିତ କନେକ୍ଟ ଥାଉ, ବହୁତ ଶାନ୍ତିରେ ଥାଉ। ଯେତେବେଳେ ବହୁତ ଲୋକ ବାହାର ୱାର୍ଲଡ଼ ସହିତ ଥାଉ, ସେତେବେଳେ ଆମେ ନିଜ ସହିତ ନଥାଉ। ଖୁସି ତ ନିଜ ଭିତରେ ଅଛି ନା, ବାହାରୁ କେଉଁଠୁ ମିଳିବ? ଆଉ ଯଦି ବି ମିଳେ ବାହାରୁ, ଅଳ୍ପ ସମୟ ପାଇଁ ମିଳେ। ଆଜି ଆପଣ କିନ୍ତୁ କୌଣସି ଖୁସିର ଠିକଣା ମିଳିଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ଆପଣଙ୍କ ନିଜ card, the Tower card, the Ace of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଅଛି ଆଜି ବଡ଼ ବିପଦ ଅଛି, ସେ ବିପଦରୁ ବି ଆପଣ ଟଳିଯିବେ, ବାହାରି ପାରି ଆସିବେ। କିଛି ତ ମ୍ୟାଜିକ୍ ହେବ ନା। ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଆପଣଙ୍କ ନିଜ କାର୍ଡ଼। ଆଜି ମ୍ୟାନେଜ୍ କରି, ମ୍ୟାନୁପୁଲେଟ୍ କରିକି କିଛି କ'ଣ ଏପଟ ସେପଟ କରିବେ କି ପତା ବି ଠିକଣା ପାଇବେ ନାହିଁ। ଆଜି ଶୁଭ ସମ୍ବାଦ ମିଳିବ। ଫୋନ୍ କିଣିପାରନ୍ତି, ଯାତ୍ରା ବି ଭଲ ରହିବ। ଆଜି ଏକ ନୂଆ ଖୁସି ଉତ୍ସାହ ମିଳିଯିବ। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଚଢ଼େଇମାନଙ୍କୁ ଆଜି ମସୁର ଡାଲି ଖାଇବାକୁ ଦିଅନ୍ତୁ, ଆହୁରି ଦିନ ଭଲ ରହିବ। କର୍କଟ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, the Five of Swords, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ବ୍ୟସ୍ତତା କରିପାରନ୍ତି କିମ୍ବା ଆପଣ କାହାକୁ କରିପାରନ୍ତି। ନିଜର କୌଣସି ଫ୍ରଷ୍ଟ୍ରେସନ୍, ବିରକ୍ତି, ରାଗ, ଚିଡ଼ା ଆଉ ଗୋଟେ କାହା ଉପରେ ଛାଡ଼ିବେ। ଭଲ ୱେରେ କହିବେ, କିନ୍ତୁ ସେ ଲୋକ ବି ଜାଣି ବି ପାରିବେ ଆପଣ ଯେମିତି ୱେରେ କଥା କହିଲେ ବି, କିଛି ବି କହିଲେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଫାଇନାନ୍ସ ଦିଗରେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ସବୁଠୁ ମୋଷ୍ଟ କେୟାରଫୁଲ୍ ହେଉଛି ଫୁଡ଼କୁ ନେଇକି ରୁହନ୍ତୁ। ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଆନ୍ତୁ, ଅଦରୱାଇଜ୍ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଭୋମାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Page of Pentacles, Six of Cups, the Wheel of Fortune। ଭାଗ୍ୟ ବି ସାଥୀ ଦେଉଛି ଆପଣଙ୍କୁ। ଆଜି ଉପହାର ମିଳିବ, ଗୁରୁଜନଙ୍କ ଠାରୁ, ଲଘୁଜନଙ୍କ ଠାରୁ ସ୍ନେହ ଆଶୀର୍ବାଦ ବି ମିଳିବ, ଶୁଭ ସମ୍ବାଦ ପାଇବେ। ଆଜି ବହୁତ ମେସେଜ ବି ମିଳିବ। ଖୁସି ଉତ୍ସାହୀ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆଜି ବହୁତ ପ୍ରକାର ଭଲ କାମ ସବୁ ହେବ, ଚିନ୍ତାଧାରା ବି ଭଲ ରହିବ। ଯେତେବେଳେ ଭଲ ଆସିଥାଏ, ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯାଏ। ମନରୁ ଏକ ଭୟ ବି ଆଜି ଦୂର ହେବ, ଆଶ୍ୱସ୍ତିର ଏକ ନିଶ୍ୱାସ ନେବେ। ଆପଣଙ୍କ ପାଇଁକି ଆଜି ଚଳଚଞ୍ଚଳ ହେଇଯିବ ସମୟ, ମନ୍ତ୍ରମୁଗ୍ଧ ହେଇଯିବ ଆପଣଙ୍କର ଚିନ୍ତାଧାରା। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Six of Wands, Seven of Swords reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ କୌଣସି ଛଳ କପଟ କିମ୍ବା କୌଣସି ଡୁଆଲ୍ ନେଚର୍ ଲୋକ ସହିତ ଝେଲିବାକୁ ପଡ଼ିବ, କେୟାରଫୁଲ୍ ରହିବେ।
ଖର୍ଚ୍ଚ ଅଛି, କିଣାକିଣି ଅଛି, ହାତରୁ କିଛି ଚାନ୍ସ ଯାଇପାରେ, କିଛି ସାମାନ ନଷ୍ଟ ହେଇପାରେ, ଟ୍ରାଭେଲ୍ ମଧ୍ୟ କରିବେ, ଅନିଜି ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଯଦି ବାହାରକୁ ଯାଉଛନ୍ତି, ମେଡ଼ିସିନ ନେଇକି ଯାଆନ୍ତୁ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି, କର୍ମକୁ ନେଇକି ଆଜି ପ୍ରଶ୍ନ ଆସିପାରେ। ଆପଣ ଖାଇବା ପିଇବା ଠିକ୍ ସମୟରେ ଖାଆନ୍ତୁ। ନିଦ ବି ଆଜି ପ୍ରୋବ୍ଲେମ୍ ଆସିବ। ଏକୁଟିଆ ଆଜି ଅନୁଭବ କରିବେ, ଏକୁଟିଆ ରହିବାକୁ ପଡ଼ିବ। ଯେଉଁମାନେ ଏକୁଟିଆ ବି ଅଛନ୍ତି ଅଲରେଡ଼ି, ମାଇଣ୍ଡରେ ଆଜି ବହୁତ କଥା ଆସିବ। ଏତେ କଥା ମାଇଣ୍ଡକୁ ପୁରନ୍ତୁନି। ମୁଣ୍ଡ ତ ଡଷ୍ଟବିନ୍ ନୁହେଁ ନା, ଯାହା ନାହିଁ ତା ପକେଇବେ। ଆପଣଙ୍କ ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟ କରନ୍ତୁ, କିଛି ଦାନ କରିଦିଅନ୍ତୁ, କାମରେ ବିଜି ରୁହନ୍ତୁ, ଆପଣଙ୍କ ପାଇଁକି କିଛି ସଲ୍ୟୁସନ୍ ମିଳିଯିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଗହମ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the World card, Knight of Cups, Seven of Wands। ଏଇଟା ଗୋଟେ ବାଲାନ୍ସ କାର୍ଡ଼। ଆଜି ଆପଣ ବାଲାନ୍ସ ରଖିଦେବେ, ସବୁ ସିଚୁଏସନ୍ର ହ୍ୟାଣ୍ଡେଲ୍ କରିପାରିବେ, ସାଧୁକୁ ଦୁଷ୍ଟକୁ ହ୍ୟାଣ୍ଡେଲ୍ କରିପାରିବେ, ଘର ଲୋକଙ୍କୁ, ବାହାର ଲୋକଙ୍କୁ। ଦ ୱାର୍ଲଡ କାର୍ଡ଼, ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର, ବ୍ୟୁଟିଫୁଲ୍, ପୁରା ଇନ୍ଦ୍ରଧନୁ, ସପ୍ତରଙ୍ଗର ଇନ୍ଦ୍ରଧନୁ ବିଞ୍ଚି ହେଇଛି। ଆପଣ ଗୋଟେ ସୁନ୍ଦର ସୁନେଲି ଖରାରେ ଯେମିତି ଠିଆ ହେଇଛନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମନର କଥା କେହି ପୂରଣ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆପଣଙ୍କର କୌଣସି ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ମନର କଥା ତ ପୂରଣ ହେବ। ଆଜି ଆପଣଙ୍କର ବି ଭଲ ବନ୍ଧୁଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଲାଭ ମିଳିବ। ବ୍ୟବସାୟୀମାନେ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ଼୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the King of Cups, the Queen of Swords, the Six of Pentacles। ଆଜି ଆପଣ ଏକ ସର୍ତ୍ତକୁ, ଏକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କାମକୁ ଆପଣ କୁ ବଢ଼େଇବେ, ବହୁତ କାମ କରିବେ। ଆପଣଙ୍କର ବ୍ୟସ୍ତତା ଭିତରେ ସବୁ ସମୟ ବି ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେଥିପାଇଁ କି ଏକ୍ସଟ୍ରା ଏଫର୍ଟ ମଧ୍ୟ ଦେବେ। ନିଜକୁ ଶୋ କରିବା, ନିଜକୁ ପ୍ରୋଜେକ୍ଟ କରିବା, ଏଇଥିରେ ଆପଣଙ୍କୁ ଆଜି ଅଧିକ ପ୍ରେସର ଲଗେଇବେ। ଆପଣଙ୍କର ଫାଦର କିମ୍ବା ଅଫିସରେ ବସ୍, ଏମାନଙ୍କ କଥାର ଡିମାଣ୍ଡ ପୂରଣ ପାଇଁକି ଆପଣ ଆଜି ଅଧିକ ଷ୍ଟେପ୍ ନେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବିଜି ସିଡ୍ୟୁଲ୍ ରହିବ। ଷ୍ଟିଲ୍ ଆଜି ଆପଣ ଯିଏ ବି ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆଜି ବହୁତ କାମ କରିବେ। ଏକ ଜୁନୁନ, ଏକ ଗୋଟେ କାମକୁ ଗୋଟେ ନୂଆ ନାଁ ଦେବା ପାଇଁ, ଟାର୍ଗେଟରେ ନେବା ପାଇଁକି ଆଜି ଆପଣ ବହୁତ ପଦକ୍ଷେପ ନେବେ। ଆପଣଙ୍କର ଆଜି ନିଜକୁ ପ୍ରୋଜେକ୍ଟ କରିବା ପାଇଁକି ସବୁ ଶକ୍ତି ସାମର୍ଥ୍ୟକୁ କଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଏକ ଲାଷ୍ଟ ଫାଇନାଲ୍ ଆପଣ ଗୋଟେ ଟଚ୍ ଅପ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, Six of Swords, the Devil card, the Hierophant। A card indicate କରୁଛି ଆଜି ଆପଣ କୌଣସି ସ୍ପିରିଚୁଆଲ ଫିଲ୍ଡର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏକ ବନ୍ଧନରୁ ମୁକ୍ତ ମିଳିବ, ମୁକ୍ତି ହେବେ। ଆପଣ ଯାତ୍ରା ବି କରିବେ, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ହାୟର ଷ୍ଟଡି ରିଲେଟେଡ଼୍ କିମ୍ବା ଗୁରୁଜନଙ୍କ ସମ୍ପର୍କିତ କିଛି କାମ କରିବା, ଦାୟିତ୍ୱକୁ ନେବା, ଏଇ ରିଲେଟେଡ଼୍ କିଛି କାମ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି କିଛି ଲାଭ ମିଳିବ। ଆପଣଙ୍କର ଭାଗ୍ୟର ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଲୋକ ପାଖରେ ପହଞ୍ଚିବା ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କୁ ମଧ୍ୟ ଭଗବାନ ଆଜି କିଛି ଉପଯୁକ୍ତ ସ୍ଥାନରେ ପହଞ୍ଚେଇ ଦେବେ। ଆଜି ଭ୍ରମ ଦୂର ହେବ, ସଂଶୟ ମୁକ୍ତ ହେବେ। ଆଜି ଆପଣଙ୍କ ପାଇଁକି ବହୁତ ଆଶୀର୍ବାଦପୂର୍ଣ୍ଣ ଦିନ ଅଛି। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଇଏ ବି ରିଭର୍ସ ଆସୁଛି। ଦ ଟେନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା ଆପଣ ବି କାହାକୁ ଦେଇପାରନ୍ତି। ଦୁଇଟା ହେଉଛି ସେମ୍ ଥିଙ୍ଗ, ଗୋଟେ ସିଧା ଗୋଟେ ବଙ୍କା ରାସ୍ତା। ଆମେ ଯାହା ଦେଇଥାଉ ତାହା ବି ମିଳେ। ୟୁନିଭର୍ସ ସବୁ ସେୟାକୁ ଆପଣଙ୍କୁ ରିଟର୍ଣ୍ଣ କରିଦିଅନ୍ତି ସୁଧ ମୂଳରେ।
ପଇସା କିଛି ବର୍ବାଦ ହେଇପାରେ, କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଚିଡ଼େଇକି ବିରକ୍ତ କରିପାରନ୍ତି। ଦ ସନ୍ କାର୍ଡ଼ ରିଭର୍ସ ଆସୁଛି। ଉପରୁ ଚଢ଼ିଲା ବେଳେ କେୟାରଫୁଲ୍ ଥିବେ, ତଳକୁ ପଡ଼ିଯିବାର ସମ୍ଭବ ଅଛି, ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ପିଲାଦିନର କୌଣସି କାମ କି କୌଣସି ରଙ୍ଗ କାମ ଆଜି ତାହାର ଗୋଟେ ନୂଆ ଫର୍ମରେ ଫର୍ମେସନ୍ ହେଇକି ଆଜି ଆପଣ ସାମ୍ନାକୁ ଆସିବେ। ଯଦି ବୁଦ୍ଧି ଆପ୍ଲାଏ କରିବେ, ବିଚାର କରିବେ, ତାହେଲେ ଆପଣ ଜାଣିପାରିବେ ମୁଁ ଏଇ ମିଷ୍ଟେକ୍ କରିଥିଲି, ଆଉ ଫର୍ଦର କରିବି ନାହିଁ, ମୋତେ ବୁଝିବାର ଶକ୍ତି ହେଲାଣି। ଏଣୁ ଆଜି ଆପଣ କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେ ନାହିଁ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି ଶିକ୍ଷା ମିଳିବ, ନହେଲେ ପୁଣି ସେଇ କାମ କରିକି ପୁଣି ଆପଣଙ୍କୁ ପୀଡ଼ା ମିଳିବ। ଆପଣଙ୍କର ଆଜି ଲିଟିଗେସନରେ ଅଛନ୍ତି, କୋର୍ଟ କଚେରୀ କାମ ଅଛି, ତାକୁ ଏଇଟା କିଛି ୱାଇଣ୍ଡ ଅପ୍ ହେବ। କିଛି କଥା ଆଜି ଜାଣିପାରିବେ। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି କିମ୍ବା କିଛି ନିଜ ଲୋକଙ୍କର ପ୍ରୋବ୍ଲେମ୍ ହେଇପାରେ, ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଶୃଙ୍ଗାର, ଫୁଲର ଶୃଙ୍ଗାର କରନ୍ତୁ। କୁମ୍ଭ ରାଶି, the Chariot card, Eight of Wands, Three of Wands। ଆପଣଙ୍କ ପାଇଁ ଆଜି ବୁଦ୍ଧି ବିଚାର ସମ୍ପନ୍ନ ଆଜି ଆପଣ କିଛି ପଦକ୍ଷେପ ନେବେ, ବହୁତ ଭଲ। ବହୁତ ଅପସନ୍ ଆପଣଙ୍କୁ ମିଳିବ, ଏଇଟା କର, ସେଇଟା କରିବା, ସେଇଟା କରିବା, ଆପଣଙ୍କ ଚଏସ୍ କରିପାରିବେ। ଗୋଟେ କିଛି ଚାଲିଗଲେ ବି ଆଉ କିଛି ମିଳିଯିବ। ଆଜି ବିଭିନ୍ନ ଦାୟିତ୍ୱ ମିଳିବ। The Chariot card, beautiful card। ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ଶାନ୍ତି ପାଇବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଆପଣଙ୍କର ପାର୍ଟନର ସହିତ ଆଜି ଭଲ ଯିବ। ପାର୍ଟନରସିପ୍ରେ ଯେଉଁମାନେ କାମ କରୁଛନ୍ତି ଲାଭ ବି ମିଳିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ ଲୋନ୍ କାମ ଆଜି କିଛି କରନ୍ତୁ ନାହିଁ। ସାମାନ୍ୟତମ ପେପର ଡକୁମେଣ୍ଟ ସାଇନ୍ ଏସବୁ ଆଦୌ କରନ୍ତୁ ନାହିଁ, ଆଗକୁ ତକଲିଫ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣ ଆଜି ପ୍ରଭୁ ଶ୍ରୀରାମ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି, Seven of Pentacles, the Queen of Cups, ଇଏ ବି ରିଭର୍ସ ଆସୁଛି। ଆଉ ଆପଣଙ୍କ ମନକୁ ଆଜି କେହି ବୁଝିପାରିବେ ନାହିଁ, ଆଉ ବୁଝିଲେ ବି କିଛି ଆପଣଙ୍କୁ ସହଯୋଗ କରିବେ ନାହିଁ, କାରଣ ଆପଣଙ୍କୁ କାହାକୁ ଅଧିକ ଚିଡ଼େଇ ଦେଇଛନ୍ତି, ଆଜି ସେ ଆଉ ଏତେ ଦିନ ବରଦାସ୍ତ କରିପାରିବେ ନାହିଁ ଆପଣଙ୍କୁ। ଏଇ ସିଚୁଏସନ୍ ହେବାର ପସିବିଲିଟି ଅଛି। ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ, କାରଣ ବହୁତ ପ୍ରୋବ୍ଲେମ୍ ଆସିବ, ଛୋଟ ଛୋଟ ବଡ଼ କିଛି ବି ଆସିପାରେ। ଆପଣ ଆଜି ପଶୁମାନଙ୍କ ପ୍ରତି ସତର୍କ ରହିବେ। ମାମୁଁ ମାମୁଁ ଘର ଲୋକଙ୍କୁ ନେଇକି ଚିଡ଼ି ପାରନ୍ତି। କିଛି କାମକୁ ଆପଣ ନିଜ ଅନୁସାରେ କରିଦେଇଥିବେ, ଆଉ ଯେଉଁଟାକି ଭାବିବେ ଅଲଗା କେହି ଜାଣିପାରୁନାହାନ୍ତି, କିନ୍ତୁ ଆପଣଙ୍କ ସହିତ ଯିଏ ସଂଶ୍ଳିଷ୍ଟ ଅଛନ୍ତି ସିଏ ବି ଆପଣଙ୍କୁ ଜାଣିଛନ୍ତି, ଯେହେତୁ ସେ ବି କିଛି ପୀଡ଼ା ମିଳିବ। କଳି ଝଗଡ଼ା ଇସ୍ୟୁ, ଅନହେଲ୍ଦି ସିଚୁଏସନ୍କୁ ଆପଣ ଆଜି ହ୍ୟାଣ୍ଡେଲ୍ କରନ୍ତୁ। ଏଇ ଦିଗରେ ନା ନିଜେ କଷ୍ଟ ପାଆନ୍ତୁନି କିମ୍ବା ଅନ୍ୟକୁ ଦିଅନ୍ତୁ ନାହିଁ। ସଲ୍ୟୁସନର ବାଟ ଆଜି ଆପଣଙ୍କୁ ମିଳିବ ନାହିଁ। ସେବା ଦିଅନ୍ତୁ, ନିଜର ସେବା କରନ୍ତୁ, ନିଜ ଅଲଗାକୁ ଦିଅନ୍ତୁ, ନହେଲେ ସାଇଲେନ୍ସ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।